ନମସ୍କାର ଓଡ଼ିଶା, ମୁଁ ଯୋଗାଚାର୍ଯ୍ୟ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗକୁ। ମୋ ସହିତ ଅଛନ୍ତି ରୋଜାଲିନ। କରୋନା ଏହା ଏକ ଭୂତାଣୁ ଯାହା ଆମକୁ ବ୍ୟବସ କରି ରଖିଛି, ଭୟଭୀତ କରି ରଖିଛି। ଏବେ ଦ୍ୱିତୀୟ ଲହରୀ ମଧ୍ୟ ଆମମାନଙ୍କୁ ସବୁ ଘର ଭିତରେ ରଖିଦେଇଛି, ଆମେ ବହୁତ ଭୟଭୀତ ହୋଇଅଛେ। ତ ଆଜି ଆମେ ଏମିତି କିଛି ଯୋଗାସନ ଏବଂ ପ୍ରାଣାୟାମ ଶିଖିବା ଯାହାଦ୍ୱାରା ଆମେ ଆମର ଫୁସଫୁସକୁ ଠିକ୍ ଭାବରେ ରଖିପାରିବା। କରୋନାର ମୁଖ୍ୟ ଲକ୍ଷଣ ଏବଂ ମୁଖ୍ୟ ଇଫେକ୍ଟ ପଡ଼ୁଛି ଆମର ଫୁସଫୁସ ଉପରେ। ଏହା ଭଲ ଭାବରେ ଆମର ଫୁସଫୁସକୁ ଖରାପ କରିଦେଉଛି, ଯାହାଫଳରେ କି ଆମ ଦେହ ବହୁତ ଖରାପ ହେଇଯାଉଛି। ତେଣୁ ଆଜି ଆମେ କିଛି ଆସନ ଶିଖିବା ଯାହାଦ୍ୱାରା ଆମ ଫୁସଫୁସକୁ ଭଲ ଭାବରେ ଅମ୍ଳଜାନର ସପ୍ଲାଏ ହେଇପାରିବ। ତ ପ୍ରଥମ ଆସନ ହେଉଛି ଉତ୍ଥାନ ମଣ୍ଡୁକ ଆସନ। ଉତ୍ଥାନ ମଣ୍ଡୁକ ଆସନ ପାଇଁ ଆମେ ବଜ୍ରାସନରେ ବସିଯିବା। ପ୍ରଥମେ ବଜ୍ରାସନରେ ବସିଯିବା ପରେ ଆମ ଆଣ୍ଠୁ ମଧ୍ୟରେ ଦୂରତା ରଖିବା, ଦୁଇ ଆଣ୍ଠୁ ମଧ୍ୟରେ ଦୂରତା ରଖିବା। ଧୀରେ ଧୀରେ ଆମର ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଡାହାଣ ହାତର ପାପୁଲିକୁ ବାମ କାନ୍ଧର ପଛ ପାର୍ଶ୍ୱରେ ରଖିବା ଏବଂ ବାମ ହାତର ପାପୁଲିକୁ ଡାହାଣ କାନ୍ଧର ପଛ ପାର୍ଶ୍ୱରେ ରଖିବା। ଆମ ଫୁସଫୁସ ଏବଂ ଛାତିକି ପ୍ରସାରିତ କରିନେବା। ମେରୁଦଣ୍ଡକୁ ସିଧା କରି ବସିବା, ଫୁସଫୁସ ଏବଂ ଛାତିକୁ ପ୍ରସାରିତ କରିଦେବା ଏବଂ ଧୀରେ ଧୀରେ ଗଭୀର ଶ୍ୱାସ ନେବା ଏବଂ ଛାଡ଼ିବା। ଦ୍ୱିତୀୟ ଥର ଶ୍ୱାସ ନେବା ସମୟରେ ଗଣତି କରିବା। 1 ଓମ୍, 2 ଓମ୍, 3 ଓମ୍ ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। 1 ଓମ୍, 2 ଓମ୍, 3 ଓମ୍। ଧୀରେ ଧୀରେ ହାତକୁ ରିଲିଜ୍ କରିବା ଏବଂ ଗୋଡ଼କୁ ଯୋଡ଼ି ନେବା। ଆମେ 3 ଥର କରିବା ରୋଜାଲିନ। ତ ଏଇ ଆସନ ଦ୍ୱାରା ଆମ ଛାତି ପ୍ରସାରିତ ହେଇ ରହେ, ଯାହାଫଳରେ ଆମକୁ ଅକ୍ସିଜେନର ସପ୍ଲାଏ ପ୍ରପର ଭାବରେ ହୁଏ। ତ ଅକ୍ସିଜେନର ସପ୍ଲାଏ ହେବା ଦ୍ୱାରା ଆମ ଫୁସଫୁସ ହେଲ୍ଦି ରହେ, ସୁସ୍ଥ ରହେ। ତ ଏଇ ଆସନ ନିତ୍ୟାନ୍ତ କରିବା ଆବଶ୍ୟକ। ଏବଂ ମୁଁ କହିଲି ଯେ ଗଣତି କରିବା ଦରକାର। ଗଣତି କାହିଁକି କରିବା ଦରକାର? କାରଣ ଆମେ ଯେତେବେଳେ ନିଶ୍ୱାସକୁ ନେଉଛେ, ଶ୍ୱାସକୁ ନେଉଛେ ଏବଂ ଛାଡ଼ୁଛେ, ଦୁଇଟି ଯାକ ସମାନ ହେବା ଦରକାର। ତ ସମାନ ପାଇଁ ନିଶ୍ୱାସ ନେବା ସମୟରେ ଆମେ ଯଦି ଗଣତି କରୁଛେ ଏବଂ ଛାଡ଼ିବା ସମୟରେ ଆମେ ଯଦି ଗଣତି କରୁଛେ, ତାହେଲେ ଆମେ ଜାଣିପାରିବା ଯେ ଆମର ନିଶ୍ୱାସ ନେବା ଏବଂ ଛାଡ଼ିବା ସମାନ ଭାବରେ ରହୁଛି। ଏବେ ଧୀରେ ଧୀରେ ରିଲିଜ୍ କରିନେବା ଏବଂ ଦ୍ୱିତୀୟ ଆସନକୁ ଯିବା। ଦ୍ୱିତୀୟ ଆସନର ନାମ ହେଉଛି ଶଶାଙ୍କ ଭୁଜଙ୍ଗ ଆସନ। ନର୍ମାଲି ଶଶାଙ୍କ ଭୁଜଙ୍ଗ ଆସନ ଶଶାଙ୍କ ଆସନରୁ ଷ୍ଟାର୍ଟ ହୁଏ, କିନ୍ତୁ ଆମେ ଆଜି ଭୁଜଙ୍ଗ ଆସନରୁ ଷ୍ଟାର୍ଟ କରିବା। ସେଥିପାଇଁ ପେଟ ବଳରେ ଶୋଇଯିବା। ଏବଂ ଦୁଇ ହାତର ପାପୁଲିକୁ ଛାତିର ପାର୍ଶ୍ୱରେ ରଖିବା। ଏବେ ନିଶ୍ୱାସ ନେଇ ନେଇ ଉପରକୁ ଉଠିବା ଏବଂ ଗଣତି କରିବା। ସବୁବେଳେ ମନେ ରଖିବା ଗଣତି କରିବା। ଧୀରେ ଧୀରେ ପାପୁଲିର ସାହାଯ୍ୟରେ, ଆଣ୍ଠୁର ସାହାଯ୍ୟରେ ଉଠି ଆମେ ଧୀରେ ଧୀରେ ଶଶାଙ୍କ ଆସନକୁ ଯିବା। ଶଶାଙ୍କ ଆସନରେ ଆମେ ମନେ ରଖିବା ଆମର ପଛ ପାର୍ଶ୍ୱ ଗୋଇଠି ସହିତ ଲାଗି ରହିବ। ଏବେ ଧୀରେ ଧୀରେ ପୁଣି ଥରେ ଘୋଷାଡ଼ି ହେଇ ଆମର ଭୂମିପୃଷ୍ଠ ସହିତ ପୁଣି ଥରେ ଆମେ ନିଶ୍ୱାସ ନେଇ ନେଇ ଭୁଜଙ୍ଗ ଆସନକୁ ଆସିବା ଏବଂ ନିଶ୍ୱାସ ଛାଡ଼ି ଛାଡ଼ି ଶଶାଙ୍କ ଆସନକୁ ଆସିବା। 3 ରାଉଣ୍ଡ ଆମେ କରିବା।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ଗଣତି କରି କରି 1 ଓମ୍, 2 ଓମ୍, 3 ଓମ୍। ଦେନ୍ ନିଶ୍ୱାସ ଛାଡ଼ି ଛାଡ଼ି ପଛକୁ ଫେରିବା, ଶଶାଙ୍କାସନକୁ ଆସିଯିବା। ତ ମନେ ରଖିବା, ଆମର ଏହି ଶ୍ୱାସ ପ୍ରକ୍ରିୟା ଦ୍ୱାରା ଆମର ଛାତି ପ୍ରସାରିତ ହେଉଛି। ଯେତେବେଳେ ଆମେ ଯାଉଛେ ଭୁଜଙ୍ଗ ଆସନକୁ, ସେତେବେଳେ ଛାତି ପ୍ରସାରିତ ହେଉଛି ଏବଂ ଏକ୍ସଟ୍ରା ଅମ୍ଳଜାନ, ଏକ୍ସଟ୍ରା ଅକ୍ସିଜେନ୍ ଆମକୁ ମିଳୁଛି, ଯାହାଫଳରେ କି ଏହି ଆସନଟି ଆମର କରୋନାକୁ ଆଭଏଡ଼ କରିବା ପାଇଁ ଆମେ ଏହି ଆସନକୁ କରିପାରିବା। ମୁଖ୍ୟ ଲକ୍ଷଣ ହେଉଛି ଯେ ଆମେ ପ୍ରପର ଅମ୍ଳଜାନ ଆମ ଫୁସଫୁସକୁ ଦେବା ଦରକାର, ଯାହାଫଳରେ କି ଆମେ ଆହୁରି ଅଧିକରୁ ଅଧିକ ଆମ ଫୁସଫୁସକୁ ହେଲ୍ଦି ରଖିପାରିବା। ଆମେ ତୃତୀୟ ଆସନ କରିବା। ତୃତୀୟ ଆସନ ପାଇଁ ପ୍ରଥମେ ଆମେ ପ୍ରାରମ୍ଭିକ ସ୍ଥିତିରେ ବସିଯିବା। ପ୍ରାରମ୍ଭିକ ସ୍ଥିତି ପାଇଁ ଗୋଡ଼କୁ ବାହାରକୁ ବାହାର କରିନେବା ଏବଂ ଦୁଇ ହାତକୁ ପଛ ପାର୍ଶ୍ୱରେ ରଖି ଟିକିଏ ବଙ୍କା ହେଇ ବସିଯିବା। ମେରୁଦଣ୍ଡ ସିଧା ରହିବ, କିନ୍ତୁ ଶରୀର ଟିକିଏ ବଙ୍କା ହେଇକି ରହିବ। ଏବେ ଧୀରେ ଧୀରେ ବାମ ଗୋଡ଼କୁ ବଙ୍କା କରିନେବା ଏବଂ ତା ଉପରେ ଡାହାଣ ଗୋଡ଼କୁ ରଖିବା, ଯେମିତିକି ଆମର ଦୁଇ ଆଣ୍ଠୁ ସମାନ୍ତର ରେଖାରେ ରହିବ ଏବଂ ଗୋଇଠି ପଛ ପାର୍ଶ୍ୱକୁ ଟଚ୍ କରୁଥିବ ଏବଂ କହୁଣୀରୁ ଭାଙ୍ଗିଦେବା ଏବଂ ବାମ ହାତକୁ ପିଠି ପାଖକୁ ନେଇ ଆସିବା ଏବଂ ହାତକୁ ଛନ୍ଦି ରଖିବା। ମନେ ରଖିବା, ସବୁବେଳେ ଆମର ମେରୁଦଣ୍ଡ ଏବଂ ମୁଣ୍ଡ ସିଧା ହୋଇ ରହିବ। ଏଥିରେ ମଧ୍ୟ ଆମେ ଶ୍ୱାସ ପ୍ରଶ୍ୱାସ ରଖିବା। ଧୀରେ ଧୀରେ ନିଶ୍ୱାସ ନେବା ଏବଂ ଗଣତି କରିବା, 1 ଓମ୍, 2 ଓମ୍, 3 ଓମ୍। ଆମେ ନିଶ୍ୱାସକୁ ବଢ଼ାଇ ପାରିବା ମଧ୍ୟ, ଆମେ ଯେତିକି ପର୍ଯ୍ୟନ୍ତ ପାରିବା ସେତିକି ପର୍ଯ୍ୟନ୍ତ ଗଣତି କରିବା। ଦେନ୍ ଧୀରେ ଧୀରେ ନିଶ୍ୱାସକୁ ଛାଡ଼ିବା, 1 ଓମ୍, 2 ଓମ୍, 3 ଓମ୍ ଏବଂ ଧୀରେ ଧୀରେ ହାତକୁ ରିଲିଜ୍ କରିବା। ଡାହାଣ ହାତକୁ ପ୍ରଥମେ ରିଲିଜ୍ କରିବା, ବାମ ହାତକୁ ରିଲିଜ୍ କରିବା, ଦେନ୍ ଦୁଇ ଗୋଡ଼କୁ ରିଲିଜ୍ କରିବା। ନାଉ ଦ୍ୱିତୀୟ ରାଉଣ୍ଡ ପାଇଁ ଡାହାଣ ଗୋଡ଼କୁ ତଳେ ରଖିବା, ବାମ ଗୋଡ଼କୁ ଉପରେ ରଖିବା। ମନେ ରଖିବା, ସବୁବେଳେ ଆଣ୍ଠୁ ଗୋଟିଏ ସମାନ୍ତରରେ ହେଇକି ରହିବ। ଏବେ ବାମ ହାତକୁ ଉପରକୁ ରଖିବା ଏବଂ କହୁଣୀରୁ ଭାଙ୍ଗିଦେବା। ଡାହାଣ ହାତକୁ ପଛପଟକୁ ନେଇ ଆସିବା। ମନେ ରଖିବା, ସବୁବେଳେ ଛାତି ପ୍ରସାରିତ ହୋଇଥିବ, ମେରୁଦଣ୍ଡ ସିଧା ରହିବ ଏବଂ ମୁଣ୍ଡ ସିଧା ରହିବ, ଯାହାଫଳରେ କି ଆମେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରିବା। ଏହି ପୋଜିସନରେ ନିଶ୍ୱାସ ନେବା, 1 ଓମ୍, 2 ଓମ୍, 3 ଓମ୍। ଧୀରେ ଧୀରେ ହାତକୁ ରିଲିଜ୍ କରିବା, ବାମ ହାତକୁ ରିଲିଜ୍ କରିବା, ତାପରେ ଡାହାଣ ହାତକୁ ରିଲିଜ୍ କରିବା, ବାମ ଗୋଡ଼କୁ ରିଲିଜ୍ କରିବା, ଡାହାଣ ଗୋଡ଼କୁ ରିଲିଜ୍ କରିବା। ଆଉ ଥରେ ଆମେ ଏହି ଯୋଗାଭ୍ୟାସ କରିବା। ଆଚ୍ଛା ରୋଜେଲିନ୍, ଏବେ ଆମେ ପଛ ପାର୍ଶ୍ୱକୁ ବୁଲିଯିବା, ଯାହାଫଳରେ କି ଦର୍ଶକମାନଙ୍କୁ ହାତର ପୋଜିସନ୍ ଠିକ୍ ଭାବରେ ଦେଖାଯିବ। ତ ଡାହାଣ ପାର୍ଶ୍ୱରେ ଆମେ କରିବା, ବାମ ଗୋଡ଼ ତଳେ ରହିବ, ଡାହାଣ ଆଣ୍ଠୁ ଉପରେ ରହିବ। ଧୀରେ ଧୀରେ ଡାହାଣ ହାତକୁ ଉପରକୁ ନେବା, ବାମ ହାତକୁ ପଛରେ ଆଣି ହାତକୁ ଛନ୍ଦି ଦେବା। ମନେ ରଖିବା, ସବୁବେଳେ ମେରୁଦଣ୍ଡ ଏବଂ ମୁଣ୍ଡ ସିଧା ରହିବା ନିହାତି ଦରକାର, ଯାହାଫଳରେ କି ଆମର ଛାତି ଆଗକୁ ପ୍ରସାରିତ ହୋଇ ରହିବ ଏବଂ ଆମେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରିବା। ଧୀରେ ଧୀରେ ରିଲିଜ୍ କରିବା, ଡାହାଣ ହାତକୁ ରିଲିଜ୍ କରିବା, ବାମ ହାତକୁ ରିଲିଜ୍ କରିବା ଏବଂ ଡାହାଣ ଗୋଡ଼ ରିଲିଜ୍ କରିବା, ବାମ ଗୋଡ଼କୁ ରିଲିଜ୍ କରିବା। ଅପର ପାର୍ଶ୍ୱରେ କରିବା। ଶେଷ ପର୍ଯ୍ୟାୟ, ଡାହାଣ ଗୋଡ଼କୁ ତଳେ ରଖିବା, ବାମ ଗୋଡ଼କୁ ଉପରେ ରଖିବା, ବାମ ହାତକୁ ଉପରେ ଉଠାଇବା, କହୁଣୀରୁ ଭାଙ୍ଗି ଡାହାଣ ହାତକୁ ପଛପଟେ ନେଇ ହାତକୁ ଛନ୍ଦିଦେବା ଏବଂ ନିଶ୍ୱାସ ନେବା ଏବଂ ଛାଡ଼ିବା, ଯେତେ ଗଭୀର ନିଶ୍ୱାସ ହେଇପାରିବ। ଏବଂ ଧୀରେ ଧୀରେ ବାମ ହାତକୁ ରିଲିଜ୍ କରିବା, ଡାହାଣ ହାତକୁ ରିଲିଜ୍ କରିବା, ଗୋଡ଼ ଦୁଇକୁ ରିଲିଜ୍ କରିବା।
ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ ଆଉ କିଛି ନୂଆ ନୂଆ ଆସନ ସହିତ। ରହୁଛି, ନମସ୍କାର।